2019ରେ ଅନୁଭବ ବନାମ ବୈଜୟନ୍ତ, 2024ରେ ଅପରାଜିତା ବନାମ ବର୍ଷା ପ୍ରିୟଦର୍ଶିନୀ। ଏଥର ଭୁବନେଶ୍ୱର ଲୋକସଭାରୁ ଲଢ଼ିପାରନ୍ତି ମ୍ୟାଡ଼ାମ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, 2019 ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ାରୁ ବିଜୁ ଜନତା ଦଳରୁ କିଏ ହେବ ଲୋକସଭା ପ୍ରାର୍ଥୀ, ସେ ନେଇ ଅଙ୍କ କଷା ଚାଲିଥାଏ। ଶେଷ ପର୍ଯ୍ୟାୟରେ ଅନୁଭବ ମହାନ୍ତିଙ୍କୁ ମିଳେ ଟିକେଟ୍, କାରଣ ତାଙ୍କ ସାମ୍ନାରେ ଥାନ୍ତି ଭାରତୀୟ ଜନତା ପାର୍ଟିର ଟାଣୁଆ ନେତା ବୈଜୟନ୍ତ ପଣ୍ଡା। ଆଉ ଘମାଘୋଟ ଲଢ଼େଇ ଭିତରେ ବୈଜୟନ୍ତ ପଣ୍ଡାଙ୍କୁ ହରାଇ ଦିଅନ୍ତି ଅନୁଭବ ମହାନ୍ତି, କାରଣ ବିଜୁ ଜନତା ଦଳ ଖେଳିଥିଲା ଷ୍ଟାର କାର୍ଡ। କାରଣ ଅନୁଭବଙ୍କର ଥିଲା ଆକାଶ ଛୁଆଁ ବ୍ୟକ୍ତିତ୍ୱ ଆଉ ଭଲ ପାଇବା। ଜଣେ ଅଭିଜ୍ଞ ରାଜନେତା ବନାମ ଜଣେ ଅଭିନେତାଙ୍କ ଭିତରେ ହୋଇଥିଲା ଘମାଘୋଟ ଲଢ଼େଇ, ଆଉ ବହୁ ଭୋଟରେ ଜିତିଥିଲେ ଅନୁଭବ ମହାନ୍ତି। ଆଉ ଠିକ୍ ସେହି ସମୟରେ 2019 ସାଧାରଣ ନିର୍ବାଚନରେ ଯେତେବେଳେ ସାତ ସାତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ଆଉ କଂଗ୍ରେସ ବାଜିମାତ କରିଥାନ୍ତି, ଠିକ୍ ସେତିକି ବେଳେ ଭାରତୀୟ ଜନତା ପାର୍ଟିରୁ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ଲୋକସଭାରେ ପଦ୍ମରେ ଚମକିଥିଲେ। ବହୁ ଭୋଟରେ ଜିତିଥିଲେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ। ଆଉ 2024ରେ କୁଆଡ଼େ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀକୁ ଚେକ୍ ଦେବା ପାଇଁ ମ୍ୟାଡ଼ାମ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଇପାରେ, ଏମିତି କିଛି ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। 2019 ସାଧାରଣ ନିର୍ବାଚନର ଶେଷ ଭାଗରେ ଯେଭଳି ବୈଜୟନ୍ତଙ୍କୁ ମାତ୍ ଦେବା ପାଇଁ ବିଜୁ ଜନତା ଦଳ ଷ୍ଟାର କାର୍ଡ ଖେଳିଥିଲା, ଠିକ୍ ସେମିତି 2024ରେ କୁଆଡ଼େ ମ୍ୟାଡ଼ାମ ଅପରାଜିତାଙ୍କୁ ଚେକ୍ ଦେବା ପାଇଁ ମହିଳା ଷ୍ଟାର କାର୍ଡ ଖେଳିପାରେ ବିଜୁ ଜନତା ଦଳ। ତେବେ 2019 ସାଧାରଣ ନିର୍ବାଚନରେ ସିନା ବୈଜୟନ୍ତଙ୍କୁ ଅନୁଭବ ହରାଇଥିଲେ, ତେବେ 2024ରେ କ'ଣ ମ୍ୟାଡ଼ାମ ଅପରାଜିତାଙ୍କୁ ବର୍ଷା ପ୍ରିୟଦର୍ଶିନୀ ହରାଇଦେବେ, ଏମିତି କିଛି ଚର୍ଚ୍ଚା ହେଉଛି। ଏପଟେ ଲୋକେ କହୁଛନ୍ତି, 2019 ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ଆସନରେ ସବୁତକ ଆସନ ବିଜୁ ଜନତା ଦଳ ନେଇଥିଲା, ଆଉ ସେଥିପାଇଁ ହୁଏତ ଅନୁଭବ ମହାନ୍ତି ଜିତିଗଲେ। ଆଉ ଠିକ୍ ସେଇ 2019 ସାଧାରଣ ନିର୍ବାଚନରେ କିନ୍ତୁ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ସବୁତକ ଆସନ ବିଜୁ ଜନତା ଦଳ ଆଉ କଂଗ୍ରେସ ନେଇଥିବା ବେଳେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ କିନ୍ତୁ ପଦ୍ମ ଫୁଲରେ ଚମକିଥିଲେ। ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କୁ ହରାଇବା ବୋଧହୁଏ ଏତେ ସହଜ ନୁହେଁ ବୋଲି ଲୋକେ କହୁଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।